30 लिखा हुआ है, 40 बता रहे हैं आप।
कितना?
30 लिखा हुआ है यहाँ पे। रहने दीजिए, रहने दीजिए, रहने दीजिए, रहने दीजिए। ତ ଦେଖିପାରୁଥିବେ, ଏଇଟା ହଉଛି କିଛି ଏଣ୍ଟ୍ରାନ୍ସ ଗେଟଟା ଏଇଭଳିଆ। आप कहाँ से हो?
हम यहाँ जमशेदपुर से।
अच्छा, ठीक है। हम बचपन में जुगसलाई में रहते थे। ଯା ଦେଖନ୍ତୁ, ଉପରୁ ଖାଲି ଭିଉଟା ଦେଖନ୍ତୁ ଆପଣମାନେ, ହେଲା କି? ଏଇ ଖତରନାକ ଭିଉ। ଅପେକ୍ଷାକୃତ ଭଲ ଅଛି ଅଲଗା ଖାଇବା ଅପେକ୍ଷା। ଯେତିକି ମାନେ ଫାଷ୍ଟ ଫୁଡ ହଉ କି ଯାହା ବି ଆଇଟମ, ତା ଅପେକ୍ଷା ତ ଦୋସାଟା ଠିକ ଠାକ ଅଛି। 40 ଟଙ୍କା ହିସାବରେ ଟିକେ ରେଟ୍ ଅଧିକା ଅଛି। ଡାଇଲଗ, ଯାହା ଭାବୁଛନ୍ତି ଆପଣ ମନେ ମନେ ତାହା ପାଇବେ ଆମ ଦୋକାନରେ। ହରେକ ମାଲ 5 ଟଙ୍କା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆଜି ଆମେ ଅଛେ ହେଲା ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ, ପୂର୍ବ ସିଂଭୂମ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ହି ବଡ଼ ମେଳା ଆଉ ମାନେ ବହୁତ ହି ଫେମସ୍ ଏଇ ଏରିଆରେ ମେନଲି, ଆଉ ଆମ ଓଡ଼ିଶାର ଯୋଉ ବର୍ଡର ଏରିଆରେ ହେଲା କି ବହୁତ ହି ଫେମସ୍ ମେଳା ଏଇଟା ଗୋଟେ ଟାଇପ୍ର, ଠିକ ଅଛି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମାନେ ଓଡ଼ିଶା ବର୍ଡରରୁ, ଠିକ ଅଛି, ଓଡ଼ିଶା ବର୍ଡରରୁ ଏଇଟା ହେଉଛି 15 କିଲୋମିଟର ଭିତରେ ହିଁ ପଡ଼ିଯିବ, ବେଶୀ ଦୂର ବି ନୁହଁ। ତ ଆଜି ଆମେ ପଳେଇ ଆସିଛେ ଏଠିକି ଆଉ ବୁଲାବୁଲି କରିକି ଓଭରାଲ କି ପାଇଁ ଆମେ ତ ମେନଲି ଆସୁ ଏଇଠିକି, ସବୁ ବର୍ଷ ବି ଆସିଥାଉ, ତ ଏଇ ବର୍ଷ ବି ଆସିଛୁ ଆଉ ଆପଣଙ୍କୁ ବୁଲିକି ରିଭ୍ୟୁ ଦେବା କେମିତି କ'ଣ ଅଛି, ଠିକ ଅଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ସେୟାର କରିଦେବେ, ଦବେଇକି କରିବେ, ହେଲା କି। ଆଉ ଆପଣମାନେ ଯଦି ଏଇଠିକି ଆସିଥିଲେ ଆଉ ଆସନ୍ତି ପ୍ରତ୍ୟେକ ବର୍ଷ, ସେଇଟା ବି ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଛି ଏବେ ହରିଣା ଯୋଉ ଶିବ ମନ୍ଦିର ଅଛି, ତାରି ପୁରା ଫ୍ରଣ୍ଟରେ, ଠିକ ଅଛି। ଆଉ ଦେଖିପାରୁଥିବେ, ତା ଚାରି ପାଖରେ ଏଇଭଳିଆ କିଛି ବସିବାର ପାଇଁ ବି ଅଛି, ସମସ୍ତେ ଆରାମସେ ବସିଛନ୍ତି। ଟିକେ ଟିକେ ଝିପି ଝିପି ବର୍ଷା ବି ହଉଛି। ଦିନ ସାରା ପୁରା ଖରା ଥିଲା, ଖରା ଥିଲା, ଯେମିତି ଆମେ ବାହାରିକି ଆସିଛେ ପୁରା ଟିପି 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 ବର୍ଷା ପଡ଼ିବାରେ ଆରମ୍ଭ ହେଇଯାଇଛି, ହେଲା କି। ଆଉ ମେନଲି ଏଠି ଶିବରାତ୍ରି ଟାଇମରେ ବହୁତ ହି ଭିଡ଼ ହେଇଥାଏ। ଆଉ ଶିବ ଠାକୁର ଭୋଲେ ବାବା ହେଲା ତାଙ୍କ ପୀଠ। ଆଉ ଆସନ୍ତୁ, ବୁଲିବା ଲାଗି ଯାଆନ୍ତୁ। ତ ଚାଲନ୍ତୁ, ଆମେ ଏଠି ବେଶୀ ଲେଟ୍ କରିବାନି ଆଉ ଯିବା ସେପଟେ, ଠିକ ଅଛି। ଆଗରୁ ତ ଏଇ ପାଖାପାଖି ଏରିଆରେ ବହୁତ ସାରା ଦୋକାନ ବଜାର ବସିଥିଲା, କିନ୍ତୁ ଏଥର ବୋଧେ ହଟେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ସେପଟ ଏରିଆରେ ଯେତିକି ଅଛି ବୁଲି ଦେଖିବା, ଆଉ କଣ କଣ ଖାଇବା ଆସିଛି, କଣ କଣ ଦୋକାନ ସବୁ ଆସିଛି, ଚାଲନ୍ତୁ ଯାଇକି ବୁଲି ଦେଖିବା, ଠିକ ଅଛି। ମୋ ସହିତ ଅଛନ୍ତି ଖେପେ ଆଉ କାହ୍ନା ବାବୁ, ହେଲା, ବିଲେଇ ଆଉ କାହ୍ନା ବାବୁ ଅଛନ୍ତି, ଠିକ ଅଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହଉଛି କିଛି ଏଣ୍ଟ୍ରାନ୍ସ ଗେଟଟା ଏଇଭଳିଆ, ହେଲା କି। ଆଉ ଏଇପଟୁ ଏଇ ଜାଗାଟା ମେନଲି ତ ପୁରା ସବୁବେଳେ କାଦୁଅ ପାଣି ପୁରା ପଚ ପଚ ହେଇକି ଥାଏ। ଯାଉ ଫାଇନାଲି ମାନେ ଟିକେ ଅଳ୍ପ ପାଣି ଅଛି, ହେଲା କି, ମାନେ କାଦୁଅ ଅଛି। ଓହୋ, ବର୍ଷାଟା ଝିପିରି ଝିପିରି ପକେଇଛି। ଦେଖିପାରୁଥିବେ, ଏଇ ଯୋଉ ରାସ୍ତାଟା ଅଛି, ହେଲା କି, ଏଇପଟେ ଆଗରୁ ତ ଏଇଠି ଥିଲା, ଠିକ ଅଛି, ଆଗରୁ ଏଇଠି ଥିଲା, ହେଲା କି। କିନ୍ତୁ ଏବେ ଯୋଉ ହେଇଛି ଏଠି ପାଚେରୀ କରା ହେଇଛି, ଆଉ ପାଚେରୀ କରା ହେଇକି ଏଇ ରାସ୍ତା ଦେଇକି ଯାଉଛନ୍ତି। କିନ୍ତୁ ସାମ୍ନା ପଟେ ସେଇଠି ଯୋଉ ସେଇପଟେ ଆମେ ଦେଖିଲେ, ସାମ୍ନା ପଟେ ବି ଗୋଟେ ଗେଟ୍ ଅଛି, ଠିକ ଅଛି। ଆପଣ ଏଇପଟୁ ଚାହିଁଲେ ସିଧା ଯିବେ, ପୁରା ମନ୍ଦିର ପାଖକୁ ଯାଇପାରିବେ, ଠିକ ଅଛି। ଆଉ ଆମେ ଯିବା ଏପଟେ ଏବେ। ଏଇପଟେ ଦେଖିପାରୁଥିବେ, ଏପଟେ ସବୁ, ଏପଟେ ବି ଢେର ସାରା ମାନେ ଆଗକୁ ଯାଇକି ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ, ଠିକ ଅଛି। ବହୁତ କିଛି ଚେଞ୍ଜ ହେଇଛି ଗଲା ବର୍ଷ ଅପେକ୍ଷା, ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି, ଠିକ ଅଛି। ହଉ, ଏ ଯୋଉ ବର୍ଷା ହଉଛି ଟିକେ ଟିକେ ଝିପିରି ଝିପିରି, ମୁଣ୍ଡ ଖରାପ। ତ ଭିଡ଼ ଆଜି ଟିକେ କମ ଅଛି, ହେଲା କି, ଅପେକ୍ଷାକୃତ ଟିକେ ଭିଡ଼ କମ ଅଛି, କିନ୍ତୁ ଗରମ ଜୋର ହଉଛି। ଆଉ ଯୋଉ ଝିପିରି ଝିପିରି ଟିକେ ଟିକେ ବର୍ଷା ପଡୁଛି, ହେଲା କି, ସେ ପାଇଁ ମାନେ ଗୁଳୁଗୁଳି ଯୋଉ କୁହନ୍ତିନି, ହ୍ୟୁମିଡିଟିଟା ପୁରା ପୁରା ବଢିକି ଅଛି। ହଉ, ଏବେ ପର୍ଯ୍ୟନ୍ତ ଆମେ କିଛି କିଣିବା ଭଳିଆ ଜିନିଷ ପାଇନେ, ଠିକ ଅଛି। ଖାଲି ବୁଲୁଛି ଏପଟ ସେପଟ। ଆଉ ଯେହେତୁ ମାନେ କଣ କୁହନ୍ତି, ଗଲା ବର୍ଷଠୁ ଯେହେତୁ ଅପେକ୍ଷା ଟିକେ ଏଥର ଚେଞ୍ଜ ହେଇଛି, ଜାଗା ଇଆଡ଼େ ସିଆଡ଼େ ହେଇଯାଇଛି, ଦୋକାନ ଇଆଡ଼େ ସିଆଡ଼େ ହେଇଯାଇଛି, ତ ଟିକେ ଅସୁବିଧା ହଉଛି। ଆଉ ଯେହେତୁ ମୁଁ ଆଉ ନିନି ଆସେ, କାହିଁକିନା ସବୁଥର ଆମେ ଯେଥର ଆସେ ମୁଁ ଫ୍ୟାମିଲି ସହିତ ଆସେ, ମାମୁଁ ଘର ଲୋକମାନଙ୍କ ସହିତ ଆସେ, ହେଲା କି। ଆଉ ଯେହେତୁ ଏଥର ମୁଁ ଏକା ଆସିଛି, ତ ମତେ ଟିକେ ହଇରାଣ ହଉଛି ଇଆଡ଼େ ସିଆଡ଼େ ବୁଲିବା ପାଇଁ, ଆଉ କୋଉଠି କଣ ଦୋକାନ ଅଛି ସବୁ ମାନେ ଜିନିଷ ଇଏ କରିବା ପାଇଁ। ଠିକ ଅଛି କାହ୍ନା ବାବୁ, ଭୋକ ଲାଗିଲାନି? ଇଆଡ଼େ ଇଆଡ଼େ ଦେଖିପାରୁଥିବେ, ବର୍ଷା ହେଇଛି ଜୋର, ହେଲା କି, ଆଉ ପୁରା ପେଚ ପେଚ। ଏଇଟା ମୋ ବିଲେଇ ର ସେ ଜିନିଷ ଦେଖୁଛି ଗୋଟେ ଗୋଟେ କରିକି। ଖାଲି ଯୋଉ ଦୋକାନରେ ଦେଖିବେ ଆପଣ ଇୟରିଙ୍ଗସ୍, ଚାବି ଲକେଟ, ଆଉ ଯେତିକି ସବୁ ଗର୍ଲସ ମାନଙ୍କର ଜିନିଷ, ହେଲା କି, ବଢିଆ ବଢିଆ ଜିନିଷ ଅଛି ଅବଶ୍ୟ, କିନ୍ତୁ ଏଥର ଟିକେ ଦୋକାନ ବଜାର କମ ଆସିଛି ଭଳିଆ ଲାଗୁଛି। ପାଗଟା ମସ୍ତ କରିଛି, କିନ୍ତୁ ଗୁଳୁଗୁଳି ବହୁତ ଜୋର ସେ ହଉଛି, ହେଲା କି। ଆମେ କଣ ହିଁ ନେବା, ହଁ ନା? ବିଲେଇ ତାର ଏଇ ଖାଲି ବ୍ୟସ୍ତ କିଣିବା ପାଇଁ। ହରେକ ମାଲ 20 ଟଙ୍କାରେ ବସିଛି ବିଲେଇ, ହେଲା। ଖତରନାକ ଡାଇଲଗ, ଯାହା ଭାବୁଛନ୍ତି ଆପଣ ମନେ ମନେ ତାହା ପାଇବେ ଆମ ଦୋକାନରେ। ହରେକ ମାଲ 5 ଟଙ୍କା, ହେଲା କି। ତ ଚାଲନ୍ତୁ, ଏବେ ମେଳା ବୁଲାବୁଲି ସରିଲା, ଯେତିକି ଦୋକାନ ବଜାର ଥିଲା ମ୍ୟାକ୍ସିମମ୍ ଚେଷ୍ଟା କଲେ କଭର କରିବା ପାଇଁ, ଯେତିକି ହେଲା ହେଲା। ଏବେ ଆମେ ଯିବା ଟିକେ ଦୋଳି ଆଡେ ବୁଲିବା ପାଇଁ, ହେଲା କି। ଆଉ ଆଗରୁ ତ ମାନେ ଆଗରୁ ଦୋଳି ସାଇଡଟା ଆମର ସେଇପଟେ ଥିଲା, ହେଲା କି, ସେଇପଟ ଏରିଆରେ ଦୋଳି ଥିଲା, କିନ୍ତୁ ଏଥର ଏଇପଟ ଏରିଆରେ ଦୋଳି ଲଗାଇଛି, ଯେଟା କି ମାନେ ପଶିଯିବାର ଏଣ୍ଟ୍ରାନ୍ସରେ ହିଁ ରାଇଟ ସାଇଡ ପଟେ ଅଛି। ଠିକ ଅଛି, ଚାଲ ଜଲ୍ଦି ଚାଲ। ବାह, ସବୁଥର ଏଇ ଏପଟେ ଆସିଥାଏ, ଯୋଉ ଆମ ବଡ ଦୋଳି ହେଇଗଲା କି ଡ୍ରାଗନ ହେଇଗଲା କି ମୌତ କା କୁଆଁ ହେଇଗଲା, ହଁ ନା? ଆରେ ଏଇପଟେ ବି ରହିଯାଇଛି, ଯିବା କି? ସିଆଡେ ବି ରହିଯାଇଛି। ଦେଖନ୍ତୁ, ଏଇଭଳିଆ କିଛି ଅଛି ନଜାରା ଏପଟେ, ହେଲା। କି କହୁଛୁ କାହ୍ନା ବାବୁ, କେଟେ ବସିବ ତୁଇ? କହିଲା ଆଇ ଉପରଟାରେ ବସବା। ହଁ, ନାଇଁ, ଏଠରେ ବସବାନି, ଏଠରେ ବସବାର ଯାହା ଯୋଉ ଏଇ ଦେଖନ୍ତୁ କିଏ ଦେଖାଇଛି। ଆରେ ଲଭଲି କାଇଁ? ଆମ ବିଲେଇ ଗୋଟେ ବହୁତ ଦିନ ପରେ ଇଚ୍ଛା କରିଥିଲା ଯେ ସେ ବଡ ଦୋଳିରେ ବସିବ ବୋଲି, ଠିକ ଅଛି। ତ ମୁଁ ଯାଉଛି ଏବେ ଟିକେଟ କଟେଇକି ଆଇବି, କାହିଁକିନା ଷ୍ଟାର୍ଟ ହେଇଯାଇଛି, ହେଲା କି। ଆଉ ସେପଟେ ଚାଲିଛି ଆମର ମୌତ କା କୁଆଁ, ଦେଖିପାରୁଥିବେ ସେଇ ଯୋଉ ଏରିଆଟା, ଠିକ ଅଛି। दो ठो दीजिएगा। ତ ଫାଇନାଲି ଦେଖିପାରୁଥିବେ, ମୁଁ ନେଇ ଆସିଛି SS enterprise giant wheel, ହେଲା କି। ଆଉ ଆମ ସହିତ କାହ୍ନା ବାବୁ ବି ଅଛି, ଦେଖିବା ତାକୁ ଗୋଟେ କଣ କରିବା ଆଉ। लो, आ गया।
ଧରୁ ନାଇଁ ଦେଖ।
ଏ ଦରକାର ନାହିଁ।
ଏଟା ଧରି ଦା ବାଜେଇବେ।
ଠିକ ଅଛି, ତୁ ଏଇଠି ବସିବା ଆମର, ହେଲା ବଟି, ଏଇଠି ବସିବେ।
ଭାଇ, ଏଟା ଧରିବେ ନାଇଁ।
ନାଇଁ, ଏଇଟା ଧରି କରି ବସିବେ, ଦେଖେ, ଏଇଟା ଧରି କରି ବସିବେ। ତ ଚାଲନ୍ତୁ ଯିବା ଆମେ ରାଇଡ ନେବା ପାଇଁ, ହେଲା। ଟିକେଟ ଦେ, ଟିକେଟ ଦେ भैया, ଭୈୟା। ଏଠି ଏଠି। ଓ କେତେ ଡର ନାଇଁ ନା କେ ତ? ଡର ନାଇଁ ନା କେ ତ? କେତେ ସାଲା ପ୍ରଥମ ଥର ବସବ। ଏଇନା ବି ଚାନ୍ସ ଅଛି, ଏଇନା ବି ଚାନ୍ସ ଅଛି। ଯଦି ଓହ୍ଲେଇ ଯିବେ ହେଲେ କହିଦେ ଜଲ୍ଦି, ଟିକେଟ ଘୁରେଇ ଦବା, ପଇସା ଦେଇଦେବେ। क्या बोलती ଏବେ, how are you experiencing? ଯା, ଦେଖନ୍ତୁ ଉପରୁ ଖାଲି ଭିଉଟା ଦେଖନ୍ତୁ ଆପଣମାନେ, ହେଲା କି।
ଏଇ ଖତରନାକ ଭିଉ। ଧରି ତ କେବେ ବୋଲছে। କେବେ ବସବି ବସବି ଖାଲି ନାଇଁ।
ଠିଆ।
ଓ ଓ କେବେ ଆବେ यार, ପୁଣି ଥରେ ସ୍ପିଡ ଚାଲିଛି।
ଠିଆ ହେଇକି।
ଏତେ ଡର ଲାଗୁନି ଆଉ।
ଠିଆ ହେଇକି।
ଏତେ ଡର ଲାଗୁନି ଆଉ।
उतना डर नहीं लगेगा।
नहीं, हो गया पैसा वसूल, 50 रुपया। तो हिनस्ता ब्लॉगर है हमारा यूट्यूब चैनल, 150K subscriber है।
रुकिए ना, मोबाइल ऑन हो रहा है।
हाँ।
मोबाइल ऑन हो रहा है।
ठीक है, आप देख देना चाहिए। आप कहाँ से हो?
हम यहाँ जमशेदपुर से।
अच्छा, ठीक है। हम बचपन में जुगसलाई में रहते थे, अभी उड़ीसा में है।
शायद हम आपको फॉलो किए होंगे तो फिर आपको पूछा आपके।
हाँ। ठीक है, हम ओडिया में कंटेंट बनाते हैं, आप समझते हैं ओडिया?
हाँ।
ठीक है, फिर देखिएगा।
क्या नहीं।
ठीक है, मिलते हैं।
ठीक है। क्या आईडी बोले?
हिनस्ता ब्लॉगर।
इनस्ता ब्लॉगर।
हाँ, हिनस्ता ब्लॉगर।
अच्छा, इनस्ता।
ठीक है।
ठीक है।
हाँ। କାଇଁ ଗଲା କାହ୍ନା ବାବୁ? ଏ! ଓହ୍ଲେଇବେ ନାଇଁ? हैं? कितना कितना कितना? 5 रुपया। चार ठो दे दिए, एक जगह खाएगा बैठ के। ତୁଇ କି ଖାଇବେ? भैया, भैया, भैया।
जल्दी करें, जल्दी करें, बेचने वाले, खाने वाले। आज जल्दी जल्दी आ जाए, आज शुरू करा आपका।
ଓଏ! ଆର କିଛି ନାହିଁ, ଆର ଖିଆ ଖି ନାହିଁ କିଛି। ହେଲା, ଖାଇଯା ବସିକରି। କେମିତି ଟେଷ୍ଟ କେମିତି ଅଛି? ଏ ଖାଉଥା ବସିକରି, ହେଁ, ଖାଉଥା ବସିକରି, ଏଇଠି ଆସୁଛୁ ଆମେ। ଓଇ। ତ 200 ଟଙ୍କା ନେଇକି ଯାଉଛି ମୁଁ, ହେଲା କି ଏଇଠି ଟିକେ ଆଇସ୍କ୍ରିମ ମିଳିବ, ଆଇସ୍କ୍ରିମ ଖାଇବି ମୁଁ। भैया, आइसक्रीम है? आइसक्रीम है? ଆଇସ୍କ୍ରିମ ଗୋଟେ ମିଳୁନି କେଣ ସେଠି, କଣ କରିବା ଦେଖିବା। ସେ ସାମ୍ନାରେ ଗୋଟେ ମଉସା ଜଣକ ଆଇସ୍କ୍ରିମ ଦଉଛନ୍ତି। चाचा, कौन है?
हाँ जी, 40 है ये वाले।
कितना?
40।
कौन सा ये?
बटर स्कॉच।
30 लिखा हुआ है, 40 बता रहे हैं आप।
कितना?
30 लिखा हुआ है यहाँ पे। रहने दीजिए, रहने दीजिए, रहने दीजिए, रहने दीजिए। ପୁରା ଲାଷ୍ଟ ପର୍ଯ୍ୟନ୍ତ ଘୁରି ସାରିଦେଲି, ଆଇସ୍କ୍ରିମ ଗୋଟେ ମିଳିଲାନି ମତେ। ସେଇଠି ଗୋଟେ କେଠି ଆଗରେ ଗୋଟେ ଥିଲା, ସେଇଟା ବି ତ ଦେଖିଲେ ସେ ଚାଚା ଜଣକ କହୁଛନ୍ତି 40 ଟଙ୍କା ଆଇସ୍କ୍ରିମ, 30 ଟଙ୍କା ଲେଖା ଦେଖିଲା ଲେଖା ହେଇଛି।
ଏଇଠି ଆଇସ୍କ୍ରିମ।
ନାଇଁ ଆଇସ୍କ୍ରିମ, ହଁ, ଏଇଠି ଆଇସ୍କ୍ରିମ ଥିବ। भैया, आइसक्रीम कौन दीजिए, बटर स्कॉच देना। ତୁଇ କୋନ୍ ଖାଇବେ ନା ଚକୋବାର ନେବେ? হ্যাঁ, ତୁଇ ବି ଚୁବେ କିଏ? कितना? 30। और चोकोबार, चोकोबार एक दे दीजिए। चोकोबार कितना? दो ठो दे दीजिए। ତୁଇ ଚକୋବାର ଖାଇବେ ତ?
କାଟିକି ଦଉଛ ଯେ?
ଆର ନାଇଁ, ଏଇଟା ସରିଲା ପୁରା, ତାର ସରିଗଲା, ଏଇଟା ଏଇଠି ସରିଗଲା। କୋନ୍ ଖାଇବେ ତୁଇ? ଦେ ଗୋଟେ ଦେ।
ଚକୋବାର ନାଇଁ ରେ।
दे, चॉकलेट, चॉकलेट होगा ना? हाँ, चॉकलेट का एक तो कोन दे दीजिए। ହେଲା ହନୁ ନାଇଲେ। ଆଇସ୍କ୍ରିମଟା କେମିତି ଲାଗୁଛି? ଏକ ନମ୍ବର। थोड़ा सा बच्चा हो जाना चाहिए। ହଁ, ଟିକେ ଇଏ ଲାଗୁଛି ନା, କାଗଜ କାଗଜ ଲାଗୁଛି। ବହୁତ ଦିନର ବଟା। ସାଲା ହନୁ ନାଇଲେ ଖାଇଯା, ଖା। ନାକରୁ ସିଙ୍ଗାଣିଟା ଶୁଖିଛି, ସେଟା ଆଉଥରେ ବାହାରୁ ଆଉ କି ନା କି ଖାଇଯା। ଖା ଖା। କି କାନା ଭଲ ଲାଗୁଛି? ଚଳବ। ମେଳା ଜିନିଷ ସେମିତି ଆଉ। ଠିକ ଠାକ ଅଛି, ଚଳବ। ଆଳୁଟା କେମିତି ଲାଗୁଛି? ଆଉ ଗୋଟେ କହିବା, ଭଲ ଲାଗୁଛି ଭାଇ, ଠିକ ଠାକ ଅଛି, ଚଳବ। ଅପେକ୍ଷାକୃତ ଭଲ ଅଛି ଅଲଗା ଖାଇବା ଅପେକ୍ଷା। ଯେତିକି ମାନେ ଫାଷ୍ଟ ଫୁଡ ହଉ କି ଯାହା ବି ଆଇଟମ, ତା ଅପେକ୍ଷା ତ ଦୋସାଟା ଠିକ ଠାକ ଅଛି। 40 ଟଙ୍କା ହିସାବରେ ଟିକେ ରେଟ୍ ଅଧିକା ଅଛି, କିନ୍ତୁ ସେଇଟା ଏକ୍ସପେକ୍ଟେଡ ବି କରାଯାଏ ଯେ ଏଠି ରେଟ୍ ଅଧିକା ହିଁ ରହିବ ଯେତିକି। କିନ୍ତୁ ଚଳିବ, ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ ଖାଇବାକୁ ଦଉଛନ୍ତି, ଭଲ ଅଛି ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯିବା ଟାଇମ ହେଇଗଲାଣି। ଆଉ ଦେଖନ୍ତୁ, ଯେତେ ସନ୍ଧ୍ୟା ହେଇଯାଉଛି ସେତିକି ଭିଡ଼ ବଢି ବଢି ଚାଲିଛି, ହେଲା କି? ଯେତିକି ପାଖ ଲୋକ ସବୁ ଏବେ ଆସିବେ, କାହିଁକିନା ଯେମିତିକି ଆପଣ ଜାଣିଥିବେ କି ପାଖ ମେଳାରେ ରାତିରେ ହିଁ ସବୁଠୁ ମଜା, ହେଲା କି? ଆଉ ଆମେ ବାହାରିଲେ, ଯେତିକି ବୁଲାବୁଲି କରିବାର ଥିଲା, ଯେତିକି ମେଳା ବୁଲିବାର ଥିଲା ଆଉ ଯାହା ଖାଇବାର ଥିଲା, ସବୁ ଅଳ୍ପ ସ୍ୱଳ୍ପ ଟିକେ ଖାଇ ଦେଇକି, ହେଲା କି, ଆମେ ବାହାରି ଆସିଲେ। ଆଉ ଆପଣମାନେ ଯଦି ଆସୁଛନ୍ତି, ପଳେଇ ଆସନ୍ତୁ, କାହିଁକିନା 17-18 ତାରିଖ ଏଇ ଭିତରେ ହିଁ ରହୁଛି ଆମର ଏଇଟା, ଆଉ ସରିଯିବ କିଛି ଦିନ ପରେ, ହେଲା କି? ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଟିକେ ଲାଇକ୍ ସେୟାର କରିବେ, ହେଲା? ଆଉ ଆପଣମାନେ କୋଉଠୁ ଦେଖୁଛନ୍ତି, ଟିକେ ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା ଏଇ ଯୋଉ ଏରିଆଟା ଆମେ ଆସିଛେ, ଏଇଟା ମେନଲି ଆମ ଓଡ଼ିଶାର ଲୋକ ବହୁତ କମ୍ ହିଁ ଜାଣନ୍ତି, ହେଲା? ଯେତିକି ମାନେ ଝାଡ଼ଖଣ୍ଡ ବର୍ଡର ସାଇଡ ଲୋକ, ସେମାନେ ମେନଲି ଜାଣିଛନ୍ତି ହରିଣା ମେଳା କ'ଣ। ହଁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଟିକେ ଜଣେଇବେ, ଠିକ ଅଛି? ଆଉ ଚାଲନ୍ତୁ, ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ଆଉ ଭିଡ଼ିଓଟି କେତେ ଏନ୍ଜୟ କଲେ, ସେଇଟା ବି ଟିକେ କମେଣ୍ଟ କରିକି ଆପଣମାନେ ଜଣେଇବେ। ତ ଚାଲନ୍ତୁ, ଆଜି ଏଇଠି ରହିଲୁ ଏତିକିରେ। ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହବ ଗୋଟେ ନ୍ୟୁ ବ୍ଲଗରେ।